ରାଜଧାନୀରେ ଚୋରଙ୍କୁ ଧରିବ ଗୁଗଲ ମ୍ୟାପ୍। ଗୁଗଲ ମ୍ୟାପ୍ ଜରିଆରେ ଲୁଟେରାଙ୍କୁ ଧରିବ କମିଶନରେଟ ପୋଲିସ। ଚୋରର ଲୋକେସନକୁ ଟ୍ରାକ୍ କରିବ ଗୁଗଲ ମ୍ୟାପିଂ। ଟେକ୍ନୋଲୋଜି ସହାୟତାରେ ଧରିବାକୁ ଆରମ୍ଭ ହୋଇଛି ନକ୍ସା ପ୍ରସ୍ତୁତି। ଦର୍ଶକ ବନ୍ଧୁ, ରାଜଧାନୀରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଡକାୟତି। ଗତ କିଛି ଦିନ ହେବ ଘରେ ପଶି କଳାକନା ବୁଲାଇବା ଠାରୁ ଆରମ୍ଭ କରି ରାସ୍ତାରେ ଚେନ୍ ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ୁଛି। ବିଶେଷ କରି ଆପାର୍ଟମେଣ୍ଟରେ ଏହି ଚୋରିର ଘଟଣା ଅଧିକ ଦେଖିବାକୁ ମିଳିଛି ଗତ କିଛି ଦିନରେ। ତେବେ ଏଭଳି ଘଟଣା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବିଭିନ୍ନ କୌଶଳ ମାଧ୍ୟମରେ ଚୋରର ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହାକୁ ନେଇ ଏବେ ଅଣ୍ଟା ଭିଡ଼ିଛି କମିଶନରେଟ ପୋଲିସ। ରାଜଧାନୀରେ ଚୋରଙ୍କୁ ଧରିବାରେ ସାହାଯ୍ୟ କରିବ ଗୁଗଲ ମ୍ୟାପ୍। ଗୁଗଲ ମ୍ୟାପ୍ ଜରିଆରେ ଲୁଟେରାଙ୍କୁ ଧରିବ କମିଶନରେଟ ପୋଲିସ। ଚୋରର ଲୋକେସନକୁ ଟ୍ରାକ୍ କରାଯିବ। ଟେକ୍ନୋଲୋଜି ସହାୟତାରେ ଧରିବାକୁ ରୋଡ ମ୍ୟାପ୍ ପ୍ରସ୍ତୁତି ଆରମ୍ଭ ହୋଇଛି।
ପୋଲିସ ମଲ୍ଟିପୁଲ କ୍ରାଇମ୍କୁ ସଲ୍ଭ କରିବା ପାଇଁ ତା ପାଖରେ ଏନଫ୍ ଡେଟା ରହିବ ଆଉ ସେ ଡେଟାକୁ ବେସ୍ କରି ସେମାନେ ବହୁତ ଗୁଡ଼ିଏ କ୍ରାଇମ୍ ସର୍ଟ ଆଉଟ୍ କରିପାରିବେ ଆର୍ଲି ଡିଟେକ୍ସନ୍ ମୋଡ଼୍ରେ। ଯେମିତିକି ରିସେଣ୍ଟଲି ଆମେ କିଛି ଚେନ୍ ସ୍ନାଚିଂ କେସେସ୍କୁ ବି ଏବେ ସଲ୍ଭ କରିଛୁ। ଭଲ ଭିଡ଼ିଓ ଆମେ ଦେଇପାରିବୁ, ଯେଉଁଥିରେ ବର୍ତ୍ତମାନ କ୍ରାଇମ୍ କ୍ରିମିନାଲ ଡିଟେକ୍ସନ୍ ୟା ଆପଣଙ୍କର କୌଣସି ଗାଡ଼ିର ନମ୍ବର ପ୍ଲେଟ୍ ଡିଟେକ୍ସନ୍ ହେଇଗଲା, ଏଇଟା ଇଜିଅର ହେଇଯିବ।
ସେଭଳି ଶ୍ରୀ ଜଗନ୍ନାଥ ବସ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଉ ଏ ନେଇ ବିଭିନ୍ନ ଟେଲିକମ୍ ସହାୟତା ନେବ ପୋଲିସ। କେବଳ ଚୋର ନୁହେଁ, ସାଇବର ଅପରାଧୀଙ୍କୁ ଧରିବା ପାଇଁ ମଧ୍ୟ ଯୋଜନା କରାଯାଇଛି। ହାଇ ଟେକ୍ନୋଲୋଜି ଜରିଆରେ ହେବ ଆକ୍ସନ। ଚୋରଙ୍କୁ ଟ୍ରାକ୍ କରି କାବୁ କରିବାକୁ ଏକ ଅଭିନବ ଉପାୟ ଆପଣାଯାଇଛି ପୋଲିସ ଦ୍ୱାରା। ରାଜଧାନୀରେ ଚୋରଙ୍କୁ ଧରିବାରେ ସାହାଯ୍ୟ କରିବ ଗୁଗଲ ମ୍ୟାପ୍। ଗୁଗଲ ମ୍ୟାପ୍ ଜରିଆରେ ଲୁଟେରାଙ୍କୁ ଧରିବ କମିଶନରେଟ ପୋଲିସ। ଚୋରର ଲୋକେସନକୁ ଟ୍ରାକ୍ କରାଯିବ ଆଉ ଟେକ୍ନୋଲୋଜି ସହାୟତାରେ ଧରିବାକୁ ଆରମ୍ଭ ହୋଇଛି ରୋଡ ମ୍ୟାପ୍। ବିଶେଷ କରି ଜେଲ୍ ଫେରନ୍ତା ଅପରାଧୀଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ପ୍ରତି ଅପରାଧୀଙ୍କୁ ଡିସିପି ମନିଟରିଂ କରିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। କେବଳ ଚୋର ନୁହେଁ, ସାଇବର ଅପରାଧୀଙ୍କୁ ଧରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଆଉ ଏଥିପାଇଁ ହାଇ ଟେକ୍ନୋଲୋଜି ଜରିଆରେ ହେବ ଆକ୍ସନ।
ୟୁନିଫାଏଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରର ସବୁଠୁ ବଡ଼ ଅବଦାନ ରହିବ ଯେ ପୁଲିସିଂ କେମିତି ଆହୁରି ଇଫେକ୍ଟିଭ ହେବ। ଖାଲି ଅପରାଧ ଡିଟେକ୍ସନ୍ ବା ଦମନ ନୁହେଁ, ପରନ୍ତୁ ସେ law and order management, traffic management, ଏ ସବୁଥିରେ ଏଇ unified command and control room ଆମକୁ ସାହାଯ୍ୟ କରିବ।
ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।